କି ଲେଖା ଥିଲା ରେ ରାଜବାଣୀ କର୍ମେ କି ଲେଖା ଥିଲା ରେ, କଳା ମଲ୍ଲି କର୍ମେ କି ଲେଖା ଥିଲା ରେ।
ହଟ ହଟ ହରିବାକୁ କି ସାହସ କଲା ରେ ରାଜବାଳୀ, ରାଜବାଳୀ କର୍ମେ କି ଲେଖା ଥିଲା ରେ, କଳା ମଲି କର୍ମେ କି ଲେଖା ଥିଲା ରେ।
ଭାଇ କହିଦିଅଲେ ଭାଇ, କହିବନି?
ନା।
କହିବନି?
ଦୂତ ମତେ ବନ୍ଧନରୁ ମୁକ୍ତ କଲେ ନାମ ଗ୍ରାମ କହିଦେବି।
ଆରେ ମହାପ୍ରଭୁ,
ଓହୋ,
ଏ ଅର୍ଦ୍ଧରାତ୍ର ସମୟରେ ଗୋଟେ ନାରୀଟାକୁ ବନ୍ଧନ କରିଛନ୍ତି।
ହଁ,
କାହାକୁ ବନ୍ଧନ କରିବା କଥା, କାହାକୁ ବନ୍ଧନ କରିବା କଥା ନୁହେଁ, ଆପଣ ଜାଣିଛନ୍ତି?
ତୁ କହିପାରିବୁ?
ବସନ୍ତୁ।
ଆରେ କହ।
ଆମର ସ୍ୱର୍ଗତ ପଞ୍ଚାନନ ପ୍ରଧାନ ସାର ଅତି ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି। ନାଟ୍ୟଗୁରୁ ପଞ୍ଚାନନ ପ୍ରଧାନ ସାର କାହାକୁ ବନ୍ଧନ କରିବା କଥା, କାହାକୁ ବନ୍ଧନ କରିବା କଥା ନୁହେଁ।
ହଉ, କଣ ବୋଲି?
ଏବେ କାହାକୁ ବନ୍ଧନ କରନ୍ତି ହେ ଶୁଣ ବିଚିତ୍ର ନାତି, ଏବେ କାହାକୁ ବନ୍ଧନ କରନ୍ତି ହେ ଶୁଣ ବିଚିତ୍ର ନାତି।
ଏବେ କାହାକୁ ବନ୍ଧନ କରନ୍ତି ହେ ଶୁଣ ବିଚିତ୍ର ନାତି, ଏବେ କାହାକୁ ବନ୍ଧନ କରନ୍ତି ହେ,
ଆହୁରି ପୁତ୍ର ହୋଇ ଯେବେ ହୋଇବ ଦୁଷ୍ଟ ତାହାକୁ ବନ୍ଧନ କରନ୍ତି, ପୁତ୍ର ହୋଇ ଯେବେ ହୋଇବ ଦୁଷ୍ଟ ତାହାକୁ ବନ୍ଧନ କରନ୍ତି, ପଶୁ ହୋଇ ଯେବେ ହୋଇବ ଉଦଣ୍ଡ ମୁନିବ ତାହାକୁ
ବାନ୍ଧନ୍ତି ହେ ଶୁଣ ବିଚିତ୍ର ନାତି, ଏବେ କାହାକୁ ବନ୍ଧନ କରନ୍ତି ହେ ଶୁଣ ବିଚିତ୍ର ନାତି।
ଏବେ କାହାକୁ ବନ୍ଧନ ଲକ୍ଷ୍ୟ କରନ୍ତୁ ଆଜ୍ଞା, ପୁତ୍ର ହୋଇ ଯେବେ ହୋଇବ ଦୁଷ୍ଟ ମାତା ତାହାକୁ ବନ୍ଧନ କରନ୍ତି।
ହଁ ହଁ,
ହଁ,
ଆଚ୍ଛା,
ଆଜ୍ଞା ପୁତ୍ର ହୋଇଥିବ ବେଶୀ ଦୁଷ୍ଟ ହଉଥିବ।
ହଉଥିବ।
ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ବେଶୀ ଦୁଷ୍ଟ ହୋଇଥିବାରୁ ମାତା ଯଶୋଦା ଆଜ୍ଞା ବାନ୍ଧି କରି ରଖିଥିଲେ।
ହଁ, ବାନ୍ଧିଥିଲେ।
ପୁଣି ପଶୁ ହୋଇ ଯେବେ ହୋଇବ ଉଦଣ୍ଡ ମୁନିବ ତାହାକୁ ବାନ୍ଧନ୍ତି।
ହଁ, ଆଚ୍ଛା।
ପଶୁ ହୋଇଥିବ, ଯାର ତାର ଆଜ୍ଞା ଖନ୍ଦ ଖାଉଥିବ, ପରର ଖନ୍ଦ ପ୍ରାନ୍ଦ ଖାଉଥିବ, କେତେ କହିଲେ ବି ମଧ୍ୟ ଯିଏ ସେ ପଶୁଟାକୁ ରଖିଥିବ ତାକୁ କେତେ ବୁଝାଇଲେ ବି ମଧ୍ୟ ସେ ବୁଝିବନି।
ନାହିଁ।
ତାହେଲେ କଣ କରିବ? ସେ ଥାନାରେ ଦବ, ତାକୁ ବାନ୍ଧି କରିକି ନବ।
ଠିକ।
ହଁ,
ପୁଣି କାହାକୁ ବନ୍ଧନ କରନ୍ତି?
ଆରେ କାହାକୁ?
କାହାକୁ
ଆହୁରି ଦୂତ ପଣେ ଆସି ଗଲେ ସେ ଭରସି ତାହାକୁ ବନ୍ଧନ କରନ୍ତି। ଦୂତ ପଣେ ଆସି ଗଲେ ସେ ଭରସି ତାହାକୁ ବନ୍ଧନ କରନ୍ତି।
କରନ୍ତେ?
ପରଦାସ ରାଜାର
ପରଦେଶ ରାଜା ଯୁଦ୍ଧ ଜୟ କଲେ ବନ୍ଧନରେ ଅଛି।
କିରତି ହେ ଶୁଣ ବିଚିତ୍ର ନାତି, କାହାକୁ ବନ୍ଧନ କରନ୍ତି ହେ ଶୁଣ ବିଚିତ୍ର।
ଏବେ କାହାକୁ
ଏବେ କାହାକୁ ବନ୍ଧନ କରନ୍ତି ହେ ଶୁଣ ବିଚିତ୍ର ନାତି।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଦୂତ ପଣେ ଆସି ଗଲେ ସେ ଭରସି ତାହାକୁ ବନ୍ଧନ କରନ୍ତି।
ବନ୍ଧନ କରନ୍ତି।
ଆଜ୍ଞା ଦୂତ ପଣରେ ଯାଇଥିବ, ବଡ ବଡ କଥା କହିବ।
ହଁ,
ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ହିସାବରେ ହନୁମାନ ଆଜ୍ଞା ଲଙ୍କାକୁ ଯାଇଥିଲେ।
ଯାଇଥିଲେ।
ରାବଣଙ୍କର ସମ୍ମୁଖରେ ରହି ବଡ ବଡ କଥା କହିଥିବାରୁ ହନୁମାନଙ୍କୁ ଆଜ୍ଞା ବାନ୍ଧି କରି ରଖିଥିଲେ।
ହଁ।
ପରଦେଶ ରାଜା ଯୁଦ୍ଧେ ଜୟ କଲେ।
ହଁ ହଁ,
ପରଦେଶର ରାଜା ହୋଇଥିବା ଆଜ୍ଞା ଯାଇକି ପରଦେଶ ରାଜା ସହିତ ଯୁଦ୍ଧରେ ଜୟ କରି ଯଦି ଅର୍ଥାତ୍ ତାକୁ ଯଦି ପରାସ୍ତ କରାଯାଏ, ତାକୁ ଆଜ୍ଞା ବନ୍ଧନ କରିକିରି ଆଣିଥାନ୍ତି।
ପୁଣି କାହାକୁ ବନ୍ଧନ କରନ୍ତି?
ଆରେ କାହାକୁ?
କାହାକୁ
ଆହୁରି ଚୋରି କରି ଯେବେ ଧରା ପଡ଼ିଯାଏ ତାହାକୁ ବନ୍ଧନ,
ବନ୍ଧନ କରନ୍ତି?
ଚୋରି କରି ଯେବେ ଧରା ପଡ଼ିଯାଏ ତାହାକୁ।
ତାହାକୁ ବନ୍ଧନ କରନ୍ତି।
ନାରୀ କି ବନ୍ଧନ ନିୟମ ତ ନାହିଁ, ବାନ୍ଧିଲେ ପଡ଼ଇ।
ବିପତ୍ତି ହେ ଶୁଣ ବିଚିତ୍ର ନାଟି, ଏବେ କାହାକୁ ବନ୍ଧନ କରନ୍ତି ହେ ଶୁଣ ବିଚିତ୍ର ନାଟି।
ବିପତ୍ତି ହେ ଶୁଣ ବିଚିତ୍ର ନାତି, ଏବେ କାହାକୁ ବନ୍ଧନ କରନ୍ତି କାହାକୁ ବନ୍ଧନ କରନ୍ତି ହେ ଶୁଣ ବିଚିତ୍ର ନାତି, ଏବେ କାହାକୁ ବନ୍ଧନ କରନ୍ତି ହେ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଚୋରି କରି ଯେବେ ଧରା ପଡ଼ିଯାଏ ତାହାକୁ ବନ୍ଧନ କରନ୍ତି।
ହଁ ହଁ,
ହଁ
ଆଜ୍ଞା, ଚୋର ଚୋରି କରିବାକୁ ଯାଇଥିବ, ଯଦି ପଦାରେ ପଡ଼ିଯାଏ ତାହେଲେ ତାକୁ ଆଜ୍ଞା ବାନ୍ଧି କରି ରଖିଥାଏ।
ହଁ, ବାନ୍ଧି କରି ରଖିବେ
ନାରୀ କି ବନ୍ଧନ ନିୟମ ତ ନାହିଁ, ବାନ୍ଧିଲେ ପଡ଼ଇ ବିପତ୍ତି।
ନାହିଁ। ହଁ,
ଆଜ୍ଞା, ଏ ଅର୍ଦ୍ଧରାତ୍ର ସମୟରେ, ଏ ଅର୍ଦ୍ଧରାତ୍ର ସମୟରେ ଗୋଟେ ନାରୀଟାକୁ ଆଜ୍ଞା ବାନ୍ଧିକିରି ପିଟୁଛ, ତମ ଟିକେ ଧର୍ମ ସହିବ କି?
ଶୋଇବ
ନା ନାଇଁ, ତମକୁ ଟିକେ ଧର୍ମ ସହିବ କି ହେ ବାବୁ?
କଣ କହିଲୁ?
ତମ ଉପରେ ଟିକେ।
ଏ ହଁ ହଁ,
ବାନ୍ଧି କରି ପିଟୁଛନ୍ତି। ସିଏ ମରି ହଜିଗଲେ ସେ ପାପରେ ମୋର ଭାଗ ନାହିଁ।
ତ
ସେ ମରି ହଜିଗଲେ ମୋ ପାପରେ ଭାଗ ନାହିଁ।
ଏ
କାହିଁକି ଆପଣଙ୍କୁ ହାତ ଲାଗିଲେ ମତେ ଚାଖଣ୍ଡେ ଲାଗିବ ନା ନାଇଁ ଆଜ୍ଞା?
ଏ କଣ କହିଲୁ
ଆପଣ ନିର୍ଦ୍ଦେଶ କ୍ରମେ ମୁଁ ବନ୍ଧନ କରିଛି, ଆପଣ କହିବାରୁ ମୁଁ ବନ୍ଧନ କରିଛି। ଯଦି ଆପଣଙ୍କୁ ହାତ ଲାଗିବ ମତେ ଚାଖଣ୍ଡେ ଲାଗିବ, ସେ ପାପରେ ମୋର ମଧ୍ୟ ଭାଗ ଟିକେ ରହିବ ନା?
ଭୂତ? ଆରେ ଏମାନେ ମରି ହଜିଗଲେ କଣ ପାପ ଲାଗିବ?
ହଁ, ପାପ ନାହିଁ କି?
ହଁ,
ହଇ, ଗୋଟେ ଯୁବା ନାରୀଟାକୁ ବାନ୍ଧିକରି ଅର୍ଦ୍ଧରାତ୍ର ସମୟରେ ପିଟୁଛନ୍ତି, ମରିଗଲେ ପାପ ନାହିଁ? ପାପ ପୁଣ୍ୟ କିଛି ଜାଣିନାହାନ୍ତି?
ନୋ, ଆରେ ନାହିଁ।
ପାପ କଣ ଜାଣିନାହାନ୍ତି? ପୁଣ୍ୟ କଣ ଜାଣିନାହାନ୍ତି?
ଏ
ଜାଣିନ କେମିତି ବାନ୍ଧିଦେଲ? ଜାଣିନ କେମିତି ବାନ୍ଧିଦେଲ?
ଶୁଣ ଶୁଣ, ବସ। ପାପ ମାନେ କଣ? ଆମର ପଦ୍ମ ପୁରାଣରେ ଆଜ୍ଞା ପ୍ରମାଣ ରହିଛି।
କଣ ବୋଲି?
ପାପ ମାନେ କଣ? ହଁ, ପରର ଧନକୁ ଆଶା ବଳାଇଲେ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ,
ଆମେ ହେଲେ ଘାରି,
ଦେଖି ପର ନାରୀ
କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ।
ହଁ,
ଆଜ୍ଞା, ପରର ଧନକୁ ଯିଏ ଆଶା କରିବ ସିଏ ଗୋଟେ ଆଜ୍ଞା ପାପ।
ଆଚ୍ଛା ଆଚ୍ଛା,
ହଁ,
ସେ ଗୋଟେ ପାପ।
ଦେଖି ପର ନାରୀ, ଆଜ୍ଞା ପରର ଝିଅ ଉପରେ ଯିଏ ଦୃଷ୍ଟି ପକାଇବ, ପରର ଝିଅ ବୋହୂ ଉପରେ ଯିଏ ଦୃଷ୍ଟି ପକାଇବ, ଯମ ଭାଙ୍ଗେ ତାର ଦର୍ପ। ଯମ ଆଜ୍ଞା ସହ୍ୟ କରିପାରିବ ନାହିଁ, ଅଧ ଦିନରେ ତାକୁ ଧରି ପଳେଇବ। ତାପରେ କଣ ପାପ?
କଣ?
କଣ?
ଏ
ହଁ,
ହେ
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କୁହଇ ମିଥ୍ୟା,
ରେ ମିଥ୍ୟା ବଚନ ବୀର, କହଇ ମିଥ୍ୟା ବଚନ,
କୁହଇ ମିଥ୍ୟା, ମଲେ ଆର ଜନ୍ମେ
କୁକୁର ରୂପରେ,
ମଲେ ଆର ଜନ୍ମେ
କୁକୁର ରୂପରେ ଏମନ୍ତେ ହେବ ଜନମ ହେ ବୀର, ଏମନ୍ତେ ହେବ ଜନମ।
ଏ ମତେ ହେବ ଏ ମତେ ହେବ।
ଜନମ ହେ ବୀର, ଏ ମର୍ତ୍ତେ ହେବ ଜନମ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ
ହଁ,
ହଁ,
ଆଚ୍ଛା ଆଚ୍ଛା।
ଆଜ୍ଞା, ଶିଷ୍ୟ ହେଇଥିବ, ଗୁରୁକୁଳ ଆଶ୍ରମରେ ଆଜ୍ଞା ପାଠ ପଢୁଥିବ, ଗୁରୁଙ୍କୁ ଆଜ୍ଞା ଲଣ୍ଡ ଭଣ୍ଡ କଥା କହୁଥିବ,
ପଢୁଥିବ, ହଁ,
ସିଏ ହଉଛି ଗୋଟେ ପାପ।
ପାପ।
ମଲେ ଆର ଜନ୍ମେ, ସେ ମଲେ ଆର ଜନ୍ମରେ କଣ ହବ?
କଣ?
ଯଦି ଗୁରୁଙ୍କୁ ମିଥ୍ୟା କଥା କୁହେ, ସେ କୁକୁର ରୂପରେ ଆଜ୍ଞା ଜନ୍ମ ହବ।
କଣ ହବ?
ପୁଣି କବି କଣ ବୋଲି ପ୍ରମାଣ ଦେଇଛନ୍ତି?
ନା ବାବା, କଣ କହିବ?
ଆରେ କଣ ବୋଲି?
କୁକୁର ହବ।
କୁକୁର ହେଇକିରି ଜନ୍ମ ହବ।
ଭଲ। କୁକୁର ଯିଏ ହବ ସିଏ ଭଲ।
କେମିତି?
କେମିତି ଭଲେ?
ହଁ ହଁ,
ମାଲିକାଣୀ ସହିତ ବୁଲିବ, ମାଲିକାଣୀ ପାଖରେ ଶୋଇବ, ମାଲିକାଣୀ ସହିତ ଚିକେନ ଲେଗ ପିସ୍ ଖାଇବ।
ଖାଇବ।
ଆଉ କୁକୁର ହେଲେ ଭଲ ନା ଆଉ?
ତେଣୁକରି କୁକୁର ଜନ୍ମଟା ଭଲ। ଆରେ ମୂର୍ଖ ପିଲା, କୁକୁର ଜନ୍ମଟା କେବେ ହେଲେ ଭଲ ନାହିଁ, ବୁଝିଲା?
ତୁବରେ
ଯିଏ ନାହିଁ ସିଏ ପିଟିବ, ହେଲା? କିଛି ଦିନ ପାଇଁ ବୋଲିକିରି ଖୁସିରେ ରଖିବେ, ତାପରେ ବାସ୍। ଏ କବି କଣ ବୋଲି ପ୍ରମାଣ ଦେଲେ ରେ
ହଁ,
କଣ ବୋଲି?
ବାଙ୍ଗରା? ପୁରାଣ ଶୁଣିଣ, ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ,
ଭାଗ୍ୟ ହସ୍ତେ
ଦକ୍ଷିଣା ନ ଦେଲେ
ହସ୍ତେ
ସାତ ଜନ୍ମ ପରି,
ଯନ୍ତେ କାଲା ହୋଇ, ସାତ ଜନ୍ମ ପରି ଯନ୍ତେ କାଲା ହୋଇ ଭ୍ରମିବ ଏହି ଜଗତେ ବୀର, ଭ୍ରମିବ ଏହି ଜଗତେ। ଭ୍ରମିବ ଏହି ଜଗତେ ବୀର, ଭ୍ରମିବ ଏହି ଜଗତେ ବୀର, ଭ୍ରମିବ ଏହି ଜଗତେ ବୀର, ଭ୍ରମିବ ଏହି ଜଗତେ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ।
ହଁ
ଆଜ୍ଞା, ପୁରାଣ ଶୁଣିବାକୁ ଯାଇଥିବ, ନିଜର ଭାଗ୍ୟରେ ଯାହା ଥାଉ ନା କାହିଁକି, ଯଦି ଦକ୍ଷିଣା ନ ଦବ ଆଜ୍ଞା, ସାତ ଜନ୍ମ ପର୍ଯ୍ୟନ୍ତ କାଲା ହୋଇ ପୁଣି ଭ୍ରମିବ ଏହି ଜଗତେ।
ହଁ, ଆଚ୍ଛା,
ଯଦି ଦକ୍ଷିଣା ନ ଦବ ତାହେଲେ ସାତ ଜନ୍ମ ପର୍ଯ୍ୟନ୍ତ ସେ କାଲା ହୋଇକିରି ଆଜ୍ଞା ଜନ୍ମ ଗ୍ରହଣ କରିବ। ପୁଣି କବି କଣ ବୋଲି ପ୍ରମାଣ ଦେଲେ?
କଣ ବୋଲି?
ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ଠାରୁ,
ହଁ, ବଳି
ସ୍ତ୍ରୀ ହତ୍ୟା ଠାରୁ
ବଳି
ପାପ ଯେ ଲାଗଇ,
ବିଧବା ନାରୀକୁ ବ୍ୟାପରେ, ବିଧବା ନାରୀକୁ କୋଳେ ଧରି କଲେ କେଳି ହେ ବୀର, କୋଳେ ଧରି କଲେ କେଳି।
ପାପ ଯେ ଲାଗଇ ବୀର କୋଳେ।
ବୀର କୋଳେ ଧରି କେଲେ କେଳି ହେ ବୀର, କୋଳେ ଧରି କଲେ କେଳି।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଜୀବ ବଧ ମାତ୍ରେ ଲାଗେ ବହୁ ପାପ।
ହଁ
ଗୋଟେ ଜୀବଟାକୁ ଆଜ୍ଞା ବଧ କରିବ ତାହେଲେ ବେଶୀ ପାପ ଲାଗିବ।
ହଁ,
ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ଶିଶୁ ହତ୍ୟା ଠାରୁ ବଳି, ତା ଠାରୁ ବଳି ହଉଛି ଶିଶୁ ହତ୍ୟା। ପାପ ଯେ ଲାଗଇ ବିଧବା ନାରୀଙ୍କୁ କୋଳେ ଧରି କଲେ କେଳି।
ଆଚ୍ଛା,
ଆଜ୍ଞା ପାପ ଲାଗିବ ଆଜ୍ଞା, ଗୋଟେ ବିଧବା ନାରୀଙ୍କୁ କୋଳେ ଧରିକିରି ଯଦି ତା ସହିତ ସହବାସ କରିଲେ ସିଏ ଗୋଟେ ପାପ।
ହଁ ହଁ ହଁ, ପାପ।
ଏହିପରି ପାପ ଥିବା ଠାରେ ଗୋଟେ ନାରୀଟାକୁ ଆଜ୍ଞା ବନ୍ଧନ କରି ପିଟୁଛନ୍ତି, ପିଟୁଛନ୍ତି। ଆଜ୍ଞା ହେ ଗୁହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗಂ।
ହଁ ହଁ,
ଆଜ୍ଞା ହେ ଗୁହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗಂ କଳ୍ପାନ୍ତେଶ୍ଚ ବ୍ରହ୍ମ ପାପ। ଏ ବ୍ରହ୍ମ ସାଧନ ସିଦ୍ଧୟତେ। ହେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଗୁହା ପାପ ଯୁଗାନ୍ତିକ ସ୍ତ୍ରୀ ପାପ ଚତୁର୍ଯୁଗମ। ଗୋଟେ ଗାଈଟାକୁ ହତ୍ୟା କଲେ ଆଜ୍ଞା ଏକ ଯୁଗ ପର୍ଯ୍ୟନ୍ତ ଆଜ୍ଞା ସେ ପାପ ବହନ କରିଥାଏ। ଗୁହା ପାପ ଯୁଗାନ୍ତିକ ସ୍ତ୍ରୀ ପାପ ଚତୁର୍ଯୁଗମ। ଗୋଟେ ସ୍ତ୍ରୀଟାକୁ ହତ୍ୟା କଲେ ଚାରି ଯୁଗ ପର୍ଯ୍ୟନ୍ତ ଆଜ୍ଞା ପାପ ବହନ କରିଥାଏ। କଳ୍ପାନ୍ତେଶ୍ଚ ବ୍ରହ୍ମ ପାପ। ଗୋଟେ ବ୍ରାହ୍ମଣଟିକୁ ହତ୍ୟା କଲେ ଆଜ୍ଞା ଏକ କଳ୍ପ ପର୍ଯ୍ୟନ୍ତ ସେ ପାପ ବହନ କରିଥାଏ।
ହଁ ହଁ।
ଏଣୁ ଗୋ ସ୍ତ୍ରୀ ବ୍ରହ୍ମ ହତ୍ୟା ଯେଉଁ ଜନ କରେ ଯୁଗ ଯୁଗାନ୍ତ ସେ ପଡେ ନର୍କରେ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ହଁ ହଁ।
ଏହିପରି ପୁରାଣରେ ଥିବା ଠାରେ ଆପଣ ଗୋଟେ ନାରୀଟାକୁ ବନ୍ଧନ କରିଛନ୍ତି ଆଜ୍ଞା।
ହଁ। ହଁ ହଁ।
ଆମର।